ନମସ୍କାର ସାଙ୍ଗମାନେ, ଆପଣଙ୍କୁ ମୋର ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ନବରାତ୍ର ଚାଲିଛି ଏବଂ ଏହି ନବରାତ୍ର ବହୁତ ବିଶେଷ ପୂଜା ହୋଇଥାଏ ଏବଂ ଏହି ନବରାତ୍ରରେ ଯେଉଁମାନେ ବି ଭଲରେ ପୂଜା ପାଠ କରିଥାନ୍ତି, ତାଙ୍କମାନଙ୍କର ମନସ୍କାମନା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଏବଂ ଏହି 9ଟି ଦିନ ହେଉଛି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଯେ ମାଆଙ୍କୁ ପ୍ରସନ୍ନ କରି ଆପଣମାନେ ନିଜ ମନସ୍କାମନାକୁ ପୂର୍ଣ୍ଣ କରିପାରିବେ। ତେବେ ବନ୍ଧୁମାନେ, ଆପଣମାନେ ଜାଣିଥିବେ ଯେ ଆମ ହିନ୍ଦୁ ଧର୍ମ ବା ହିନ୍ଦୁ ଶାସ୍ତ୍ର ଅନୁସାରେ ବୃକ୍ଷଲତାମାନଙ୍କର ଅଧିକ ମହତ୍ତ୍ୱ ରହିଛି। ଯେମିତିକି ଏହି ବୃକ୍ଷଲତା ଗୁଡ଼ିକୁ ଆଧୁନିକ ଯୁଗରେ ମେଡ଼ିସିନ ପାଇଁ ବ୍ୟବହାର ହେଉଛି, କିନ୍ତୁ ଆମ ପୂର୍ବପୁରୁଷମାନେ ଏହାକୁ ନିଜ ସ୍ୱାସ୍ଥ୍ୟ ପ୍ରତି ଜଡ଼ିବୁଟି ଗୁଡ଼ିକୁ ବ୍ୟବହାର କରୁଥିଲେ। ତାହା କେତେ ନିରୋଗୀ ଏବଂ କେତେ ସ୍ୱାସ୍ଥ୍ୟପ୍ରଦ ଥିଲା, ତାହା ଆପଣମାନେ ଜାଣନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଏହି ତିନୋଟି ଗଛର ପୂଜା ଅର୍ଚ୍ଚନା ବିଷୟରେ କହିବା ପାଇଁ ଯାଉଛି, ଯେଉଁ ତିନୋଟି ଗଛକୁ ଆପଣ ପୂଜାର୍ଚ୍ଚନା କରି ନିଜର ମନସ୍କାମନା ସହିତ ମାତା ଦୁର୍ଗାଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବନ୍ଧୁଗଣ, କମେଣ୍ଟ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ଏହି 9 ଦିନ ଆପଣ ଯେତେ ମାତାଙ୍କର ନାମ ନେବେ, ସେତେ ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଆପଣଙ୍କର ଗ୍ରହରିଷ୍ଟ କଟିଥାଏ। ଏବଂ ବନ୍ଧୁମାନେ, ଏହି ଉପାୟ ଗୁଡ଼ିକୁ ବିଶ୍ୱାସରେ ଦେଖନ୍ତୁ ଏବଂ ବିଶ୍ୱାସର ସହିତ ଉପାୟ ଗୁଡ଼ିକୁ ପାଳନ କରନ୍ତୁ। ଦେଖିବେ, ମାତା ଦୁର୍ଗା ଆପଣଙ୍କର ସବୁ ପରିସ୍ଥିତିକୁ ସହଜ କରିଦେବେ ଏବଂ ପ୍ରତ୍ୟେକ ମନସ୍କାମନାକୁ ପୂର୍ଣ୍ଣ କରିବେ। ତେବେ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଏମିତି କିଛି ଜିନିଷ କହିବାକୁ ଯାଉଛି, ଯେଉଁ ଜିନିଷ ଯଦି ଆପଣ ମାତା ଦୁର୍ଗାଙ୍କୁ ଏହି ନବରାତ୍ରିରେ ଅର୍ପଣ କରନ୍ତି, ତେବେ ମାତା ଦୁର୍ଗାଙ୍କର ଆପଣଙ୍କୁ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ପ୍ରଥମ ହେଉଛି ଗୁଆ ଘିଅ। ଯଦି ଆପଣ ମାତା ଦୁର୍ଗାଙ୍କୁ ଗୁଆ ଘିଅ ଅର୍ପଣ କରନ୍ତି, ତେବେ ଆପଣଙ୍କୁ ବିଶେଷ କୃପା ସହିତ ଆପଣଙ୍କ ପରିବାରରେ ଥିବା ରୋଗ ଶୋକ ନାଶ ହୋଇଥାଏ। ଏବଂ ଗୁଆ ଘିଅରେ, ଦେଶୀ ଗୁଆ ଘିଅରେ ଆପଣ କିଛି ପ୍ରସାଦ ମଧ୍ୟ ଏହି ନବରାତ୍ରିରେ ମାତା ଦୁର୍ଗାଙ୍କୁ ଅର୍ପଣ କରିପାରିବେ। ଏବଂ ଯେଉଁ ରୋଗ ବ୍ୟାଧି ଡକ୍ଟରଙ୍କୁ ଦେଖାଇଲା ପରେ ମଧ୍ୟ ଭଲ ହୋଇନାହିଁ, ସେମାନଙ୍କ ପାଇଁ ଏହା ବହୁତ ଭଲ ହୋଇଥାଏ। ଏହି ନବରାତ୍ରିରେ ମାତା ଦୁର୍ଗାଙ୍କ ପାଖରେ ଦେଶୀ ଗୁଆ ଘିଅ କିମ୍ବା ଦେଶୀ ଗୁଆ ଘିଅରେ ଚଢ଼ାଇଥିବା ଭୋଗ ଆପଣ ମାତାଙ୍କୁ ଲଗାନ୍ତୁ, ଦେଖିବେ ସେହି ରୋଗ ନିଶ୍ଚୟ ସମାପ୍ତ ହେଇଯିବ ଏବଂ ଆପଣ ନିଶ୍ଚୟ ଆରୋଗ୍ୟ ଲାଭ କରିବେ। ଦ୍ୱିତୀୟଟି ହେଉଛି ଚିନି। ଯଦି ଆପଣ ଏହି ନବରାତ୍ରିରେ ମାତା ଦୁର୍ଗାଙ୍କୁ ଚିନି ଭୋଗ ଲଗାନ୍ତି, ତେବେ ଆପଣ ଦୀର୍ଘାୟୁ ହେବେ। ଏବଂ ଯଦି ଆପଣ ଏହି ନବରାତ୍ରିରେ କଞ୍ଚା କ୍ଷୀର ମା ଦୁର୍ଗାଙ୍କୁ ଅର୍ପଣ କରନ୍ତି, ତେବେ ଆପଣ ଦୀର୍ଘାୟୁ ସହିତ ଐଶ୍ୱର୍ଯ୍ୟର ଭାଗିଦାର ମଧ୍ୟ ହୋଇଥାନ୍ତି। ଆପଣଙ୍କୁ ଐଶ୍ୱର୍ଯ୍ୟ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏବଂ ଯଦି ଆପଣ ମାଆଙ୍କୁ ମାଲପୁଆ ଭୋଗ କରିଥାନ୍ତି, ତେବେ ଆପଣଙ୍କର ମନୋବଳ ଦୃଢ଼ ହୋଇଥାଏ ଏବଂ ଆପଣଙ୍କର ଇଚ୍ଛା ଶକ୍ତି ବଢ଼ିଥାଏ, ଯାହାଫଳରେ ଆପଣ ସାହସୀ ଏବଂ ସବୁ ଜିନିଷରେ କନଫିଡେନ୍ସ ଆସିଯାଇଥାଏ ଏବଂ ଆପଣ ସବୁ କାର୍ଯ୍ୟରେ ସଫଳ ହେବା ସହ ସାହସର ସହିତ ସବୁକିଛି ମୁକାବିଲା କରିପାରିବେ। ତେବେ ବନ୍ଧୁଗଣ, ଏହି ନବରାତ୍ରିରେ ଯଦି ଆପଣ ମାଆଙ୍କୁ କଦଳୀ ଭୋଗ ଅର୍ପଣ କରନ୍ତି, ତେବେ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। ଯଦି ଆପଣଙ୍କ ଘରେ କେହି ବିଦ୍ୟାର୍ଥୀ କିମ୍ବା ଛୋଟ ପିଲା ଅଛନ୍ତି, ସେମାନଙ୍କ ଦ୍ୱାରା ମାଆଙ୍କ ପାଖରେ କଦଳୀ ଭୋଗ କରାଇଲେ ସେମାନଙ୍କ ଭଲ ବିଦ୍ୟା ଏବଂ ବୁଦ୍ଧି ସହିତ ସ୍ମରଣ ଶକ୍ତି ବହୁତ ତୀବ୍ର ଗତିରେ ବଢ଼ିଥାଏ, ଯେଉଁଥିପାଇଁ କି ସେମାନେ ପାଠ ପଢ଼ାରେ ସଫଳତା ଲାଭ କରିଥାନ୍ତି।
ଯଦି ଆପଣ ସୌନ୍ଦର୍ଯ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ନବରାତ୍ରିରେ ମହୁ ମାଆଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଦେଖିବେ, ମାଆଙ୍କ କୃପାରୁ ଆପଣଙ୍କୁ ସୌନ୍ଦର୍ଯ୍ୟ ଲାଭ ପ୍ରାପ୍ତ ହେବ। ଯଦି ଆପଣ ଦୁଃଖ ଏବଂ ଶୋକ କିମ୍ବା କୌଣସି କଷ୍ଟରୁ ବାହାରି ପାରୁନାହାନ୍ତି, ତେବେ ଏହି ନବରାତ୍ରିରେ ମାତାଙ୍କ ପାଖରେ ଗୁଡ଼ କିମ୍ବା ଗୁଡ଼ରେ ତିଆରି କୌଣସି ପ୍ରସାଦ ଅର୍ପଣ କରନ୍ତୁ। ଦେଖିବେ, ମାତାଙ୍କ ଦୟାରୁ ଖୁବ୍ ଶୀଘ୍ର ସେହି ଦୁଃଖ କଷ୍ଟଟି ଦୂର ହୋଇଯିବ। ଏବଂ ଯଦି ଆପଣ କୌଣସି ମନସ୍କାମନା ପୂର୍ଣ୍ଣ ହେଉନାହିଁ ଏବଂ ସେହି ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ନବରାତ୍ରିରେ ନଡ଼ିଆକୁ ମାତାଙ୍କ ପାଖରେ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଦେଖିବେ, ମନସ୍କାମନାଟି ଜଲ୍ଦି ପୂର୍ଣ୍ଣ ହୋଇଯିବ। ଏବଂ ଆପଣ ଯଦି ଧନ ସମ୍ପତ୍ତିର ଅଧିକାରୀ ହେବା ପାଇଁ ଚାହୁଁଛନ୍ତି, ତେବେ ନବରାତ୍ରିରେ ମାତାଙ୍କ ପାଖରେ କ୍ଷୀରି, ପୁରୀ ଏବଂ ହାଲୁଆର ପ୍ରସାଦ ଲଗାନ୍ତୁ ଏବଂ ଧନ ସମ୍ପତ୍ତି ଆପଣଙ୍କ ଘରେ ହାଜର ହୋଇଯାଇଥିବ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଏବେ ସେହି ତିନୋଟି ଗଛ ବିଷୟରେ, ଯେଉଁ ଗଛ ଆପଣଙ୍କର ଭାଗ୍ୟ ବଦଳାଇ ଦେଇପାରିବ। ଯଦି ଏହି ସମୟରେ ଏହି ଗଛ ଗୁଡ଼ିକର ବ୍ୟବହାର କରନ୍ତି, ତେବେ ମାତାରାଣୀଙ୍କର କୃପା ସବୁବେଳେ ଆପଣଙ୍କ ସହିତ ରହିବ, ଧନ ସମ୍ପତ୍ତିରେ ବୃଦ୍ଧି ହେବ ଏବଂ ଆପଣଙ୍କ ଘରେ ରହିଥିବା ଶୋକ, ରୋଗ, କଷ୍ଟ ସବୁ କ୍ଲେଶ ଦୂର ହୋଇଯିବ। ଏପରିକି ଘରର ସମସ୍ତ ପ୍ରକାର ସମସ୍ୟାର ସମାଧାନ ହୋଇଯିବ। ପ୍ରଥମେ ହେଉଛି ଚମେଲି ଫୁଲ। ଆପଣମାନେ ଜାଣନ୍ତି, ଚମେଲି ଫୁଲ ମାଆଙ୍କର ବହୁତ ପ୍ରିୟ ହୋଇଥାଏ ଏବଂ ସେହି ଚମେଲି ତେଲର ମଞ୍ଜିରେ ଯେଉଁ ତେଲ ପ୍ରସ୍ତୁତ ହୁଏ, ତାହା ସେଥିରେ ହନୁମାନଙ୍କର ଦୀପ ମଧ୍ୟ ଜଳାଯାଇଥାଏ, ଯେଉଁଥିରେ ହନୁମାନ ମଧ୍ୟ ବହୁତ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ଏହି ଚମେଲି ଫୁଲରେ ଗଜରା ବନାଇ ମାତାଙ୍କୁ ଅର୍ପଣ କରିବେ, ତେବେ ମା ଦୁର୍ଗା ସବୁବେଳେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ, କାରଣ ଏହି ଫୁଲଟି ମାଆଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଏହି ଫୁଲର ଗଜରାକୁ ସେ ସବୁବେଳେ ଗଭାରେ ଧାରଣ କରି ରହିଥାନ୍ତି। ଏବଂ ଆପଣ ଜାଣିଛନ୍ତି କି, ଏହି ଫୁଲକୁ ମାତା ଲକ୍ଷ୍ମୀଙ୍କର ବୋଲି ମାନାଯାଇଥାଏ ଏବଂ ଏହି ଫୁଲରେ ଗଜରା ବନାଇ ରାତି 10ଟା ପରେ ଏହି ନବରାତ୍ରିରେ ଆପଣ ମାଆଙ୍କୁ ଅର୍ପଣ କରିଦିଅନ୍ତୁ। ମନେ ରଖିବେ, ରାତି 10ଟା ପରେ ଅର୍ପଣ କରିବା ଦ୍ୱାରା ଆପଣଙ୍କର ମନସ୍କାମନା ଶୀଘ୍ର ପୂର୍ଣ୍ଣ ହେବ ମାତା ଦୁର୍ଗାଙ୍କ ଆଶୀର୍ବାଦରେ। ଏବଂ ଦ୍ୱିତୀୟ ଉପାୟଟି ହେଉଛି ଧଳା କନିଅର। ଦ୍ୱିତୀୟ ଉପାୟଟି ହେଉଛି ଧଳା କନିଅର। ଯଦି ଆପଣ ଏହି ଧଳା କନିଅରଟି ମାତାଙ୍କୁ ଅର୍ପଣ କରନ୍ତି, ତେବେ ମାତା ଆପଣଙ୍କ ଉପରେ ଖୁବ୍ ଶୀଘ୍ର ପ୍ରସନ୍ନ ହୁଅନ୍ତି, କାହିଁକି ନା ଧଳା କନିଅର ମଧ୍ୟ ମାଆଙ୍କୁ ଅତି ପ୍ରିୟ ହୋଇଥାଏ। ମା ଭୋଗରାଗରେ ସେତିକି ସନ୍ତୁଷ୍ଟ ହୋଇନଥାନ୍ତି। ଯଦି ଆପଣ ଗୋଟିଏ ଧଳା କନିଅର ଫୁଲ ବି ମାଆଙ୍କୁ ଚଢ଼ାଇ ଦିଅନ୍ତି, ତେବେ ସେ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ଯଦି ଆପଣ ଏହି ନବରାତ୍ରିରେ ଧଳା କନିଅର ଗୋଟିଏ ବି ଫୁଲ ମାଆଙ୍କୁ ଅର୍ପଣ କରନ୍ତି, ତେବେ ଆପଣଙ୍କୁ 1000 ଯଜ୍ଞର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କର ବିଶେଷ ମନସ୍କାମନା ରହିଛି ଏବଂ ତାହା ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ତେବେ ଧଳା କନିଅରକୁ 21ଟି କିମ୍ବା 51ଟି କିମ୍ବା 1000ଟି କିମ୍ବା 108ଟି ମାଆଙ୍କ ପାଖରେ ଅର୍ପଣ କରିପାରିବେ କିମ୍ବା ମାଳ କରି ମଧ୍ୟ ଆପଣ ଅର୍ପଣ କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ଗୋଟିଏ ମାସରେ ହିଁ ପୂର୍ଣ୍ଣ ହୋଇଥାଏ। କିନ୍ତୁ ଯଦି ଆପଣ 1000 ଫୁଲର ମାଳ ମାଆଙ୍କୁ ଅର୍ପଣ କରିବେ, ତାହେଲେ ଆପଣଙ୍କର ମନସ୍କାମନା ଏହି ନବରାତ୍ରିରେ ହିଁ ପୂର୍ଣ୍ଣ ହୋଇଯାଇଥାଏ। ଏବଂ ଏବେ ତୃତୀୟଟି ହେଉଛି ଲାଲ ମନ୍ଦାରର ଫୁଲ। ଆମେ ସମସ୍ତେ ଜାଣୁଛୁ ଯେ ମାତାଙ୍କର ଅତି ପ୍ରିୟ ହୋଇଥାଏ ଏଇ ଲାଲ ମନ୍ଦାରର ଫୁଲଟିଏ। ଯଦି ଆପଣ ଏହି ନବରାତ୍ରିରେ ମାଆଙ୍କୁ ଗୋଟିଏ ବି ମନ୍ଦାର ଫୁଲ ଅର୍ପଣ କରନ୍ତି, ତେବେ ଆପଣଙ୍କୁ 1000 ଗୋଦାନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ।
ଏହି ମନ୍ଦାର ଗଛକୁ ମା ଜଗଦମ୍ବାଙ୍କର ଆଶୀର୍ବାଦ ରହିଛି, ସେଥିପାଇଁ ଏହି ଫୁଲର ନାମ ରକ୍ତ ଜବା ମଧ୍ୟ ହୋଇଥାଏ। ତେବେ ଆପଣ ଏହି ଫୁଲକୁ ନେଇ ଏକ ବିଶେଷ ଉପାୟ କରିପାରିବେ। ସେଥିପାଇଁ ଆପଣ ଗୋଟିଏ ଲାଲ ମନ୍ଦାର ସହିତ ଦୁଇଟି ଲବଙ୍ଗ ମାଙ୍କୁ ଅର୍ପଣ କରନ୍ତୁ। ଏହି ଉପାୟ କୌଣସି ବି ନବରାତ୍ରିରେ କରିପାରିବେ। ଏହି ନବରାତ୍ରିରେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ମାଙ୍କ ବିଶେଷ କୃପା ସହିତ ସ୍ୱାସ୍ଥ୍ୟ ଜୀବନର ବରଦାନ ମିଳିଥାଏ ଏବଂ ସମସ୍ତ ପ୍ରକାରର ସୁଖ ସମ୍ପଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏବଂ ଅନ୍ୟ ଉପାୟଟି ହେଉଛି ଏହି ଫୁଲର ଯେ ଯଦି ଆପଣ ଏହି ନବରାତ୍ରିର ସପ୍ତମୀ ତିଥିରେ ମାଙ୍କୁ 108ଟି ମନ୍ଦାର ମାଳା ରାତି 8ଟା ପରେ ଯଦି ଚଢ଼ାନ୍ତି, ତେବେ ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ, ଯାହାଫଳରେ ଘରୁ ସୁଖ ସମୃଦ୍ଧି ସବୁ ପ୍ରାପ୍ତ ହୋଇ ଶୋକ କ୍ଲେଶ ରୋଗ ସବୁ ନାଶ ହୋଇଥାଏ। ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ଦଶହରା ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।